ଆପଣମାନେ ଦେଖିପାରୁଛନ୍ତି, ବସ୍ଟିର ଆଗ କାଚ ହିଁ ନାହିଁ। ଭଲ କରି ଲକ୍ଷ୍ୟ କରନ୍ତୁ, ଦେଖିବେ ଆଗ ବସ୍ର ଆଗ କାଚଟା ହିଁ ନାହିଁ। ତ ଆପଣମାନେ ଭାବୁଥିବେ ବସ୍ର ଆଗ କାଚଟା କ'ଣ ପାଇଁ ନାହିଁ। ଚାଲନ୍ତୁ, ମୁଁ ଏହା ବିଷୟରେ ଭିଡ଼ିଓରେ ଆପଣମାନଙ୍କୁ ଜଣାଉଛି ଆଗ କାଚଟା କ'ଣ ପାଇଁ ନାହିଁ। ଆମେ ଆସି ଘରେ ପହଞ୍ଚି ଯାଇଛୁ। ସେଇଟା ସିଦ୍ଧିର। ତ କାଲି ରାତି ବହୁତ ହଇରାଣ ହେଲୁ। ଆଉ ବସ୍ର ଅବସ୍ଥା କେମିତି ହେଇଛି ଆପଣମାନେ ଦେଖନ୍ତୁ। ଆଉ ମୋ ବସ୍ କାହିଁକି ଏମିତି ହେଇଛି ବି ମୁଁ ଆପଣମାନଙ୍କୁ କହିବି। ତ ଚାଲନ୍ତୁ, ଆମ ପୁଅ ଏବେ କେମିତି ଥଣ୍ଡା ପିଉଛି ଟିକେ ଦେଖିବା। ଆଜି ଯେହେତୁ ଆମର 9 ଦିନ, ତେଣୁ ଘର ଦ୍ୱାର ସବୁ ସଫାସଫି ହେଉଛି। ଲୁଗାପଟା, ଘର ଦ୍ୱାର ସବୁ ସଫାସଫି ହେଉଛି। ମୁଁ ତ କେତେ ସଫା କରିକି ଆସିଥିଲି, ଆପଣମାନେ ଦେଖିଥିଲେ। ଆମ ଘର କେମିତି ବି ହେଉଛି ଟିକେ ଚାଲନ୍ତୁ ଦେଖିବା। କ'ଣ ଦୁଇଟା ଗରା ଦି ହାତରେ, କାଖରେ ଗୋଟେ, ଏଥିରେ ଗୋଟେ। ଇଏ ହେଉଛନ୍ତି ଆମ ସାନ ବୋହୂ। ମୁଁ ଟିକେ ଦେଖ। କୋଉଥିରେ? ଯା ଭଲ ପୁଅ, ତୁ ଥଣ୍ଡା କେମିତି ପିଉଛୁ? ହେଁ, ଏ ଥଣ୍ଡାକୁ ସରବତ ଭଳିଆ ପିଉଛି।
ସାବଧାନ, ସାବଧାନ, ଆମ ଗାଁକୁ ଚୋର ନେଇ ଯାଇଛନ୍ତି। ସାବଧାନ, ସାବଧାନ, ସାବଧାନ।
ତୁ କ'ଣ ଗାଁ ଚୌକିଦାର? ଗାଁ ଚୌକିଆ ତୁ? ଗାଁ ଚୌକିଆ ମାନେ ଏମିତି ଡାକ ମାରନ୍ତି।
ସାବଧାନ, ସାବଧାନ।
ତୁ କ'ଣ ଶିଖିଲୁ ଏଟା?
ମୋବାଇଲ।
ମୋବାଇଲ ନଟିଆରୁ।
ସାବଧାନ, ସାବଧାନ, ସାବଧାନ।
ଏଇଟା ଅମୃତାଞ୍ଜନ, ଏଇଟା ଅମୃତାଞ୍ଜନ। ହଁ, ସେଇଟା ଟାୟାର। ସେଟା ଧାନ ବସ୍ତା, ଧାନ ବସ୍ତା, ଧାନ ବସ୍ତା। ସିଏ ଥଣ୍ଡା ପିଇ ପିଇକି ଢାକୁଟି ଦେଇଗଲା, ତୁ ଖୋଲୁଛୁ। ସାବଧାନ, ସାବଧାନ। ତ ଏଇଠି ଆମର ଦୁଇ ଜଣ ବସିକି ଏବେ ଖାଉଛନ୍ତି। ତୁ କ'ଣ ଖାଉଛୁ କିରେ ପୁଅ? କ'ଣ ଖାଉଛୁ? କୁରକୁରି। ଦେଖି ତ କୁରକୁରି କେମିତିକା, ବାହାର କରିକି ଗୋଟେ ଦେଖେଇବୁ କେମିତିକା ସେଟା। ବେଲୁନ କୁରକୁରି, ବେଲୁନ ଭଳିଆ ହେଇଛି। ହେଁ, ଖେଳନା ଅଛି ତା ଭିତରେ? ତା ଭିତରେ ଦୁଇଟା ଖେଳନା। ଓହୋ, ହଁ। କ'ଣ ତୁ କ'ଣ ଖାଉଛୁ? ତୁ ବି ଖାଉଛୁ? ହଁ, ଖା। ଆମ ଜିତା। ତ ଆଜି ଆସିଲା ବେଳେ ବହୁତ କିଛି ଘଟଣା ଘଟିଯାଇଥିଲା। ତ ଆମ ବସ୍ 9:30 ବେଳେ ପହଞ୍ଚିବାର କଥା, କିନ୍ତୁ ଆମକୁ ରାତି 2:30 3ଟା ପାଖାପାଖି ଆମେ ବସ୍ରେ ବସିଲୁ। ତ ଏଠି ଆସି ପହଞ୍ଚିଲା ବେଳକୁ ପ୍ରାୟ ଦିନ 3ଟା ହେଇଗଲାଣି। ତ ପୁଣି ସେ ଆମକୁ କଟକରେ ବି ଛାଡ଼ିଲାନି, ଭୁବନେଶ୍ୱର ହିଁ ଛାଡ଼ିଦେଲା। ପୁଣି ଆମେ ଅନ୍ୟ ଗୋଟେ ବସ୍ ଧରି ପୁଣି କଟକ ଆସିଲୁ। କଟକଠୁ ଆମ ଘରକୁ ଯାଇଥିଲେ, ସେ ବାଇକ୍ରେ ପୁଣି ଆସିଲୁ।
ତ ଅସୁବିଧା କ'ଣ ହେଇଥିଲା କି, ଠିକ୍ ଆମେ ଯେ ଷ୍ଟପେଜରୁ ଉଠିଥାନ୍ତୁ, ତାର 8-10 କିଲୋମିଟର ଆଗରୁ ଗୋଟେ ଆକ୍ସିଡେଣ୍ଟ ହେଇଯାଇଥିଲା। ତ ଆକ୍ସିଡେଣ୍ଟ ଯେତେବେଳେ ହେଇଯାଇଥିଲା, ସେଥିପାଇଁ ଗାଁ ଲୋକମାନେ ସେଠି ଷ୍ଟ୍ରାଇକ୍ କରିଥିଲେ। ତ ସେଥିପାଇଁ ବସ୍ ଆସିବାର ନଥିଲା। ତାପରେ ଯେତେବେଳେ ବସ୍ ଆସିବା ପାଇଁ ବାହାରୁଥିଲା, ତ ସେତେବେଳେ ପବ୍ଲିକ୍ ମାନେ କ'ଣ କରିଥିଲେ ନା, ତାଙ୍କ ଆଗ କାଚଟା ଭାଙ୍ଗି ଦେଇଥିଲେ। ଆପଣମାନେ ପ୍ରଥମତଃ ଦେଖିଥିବେ ବସ୍ର ଅବସ୍ଥା କେମିତି ହେଇଛି। ତ ଆଗ କାଚଟା ଟୋଟାଲି ହିଁ ନାହିଁ। ଆଉ ତ ମୁଁ ପ୍ରଥମ ଥର ହିଁ ଦେଖିନି ଯେ ଡ୍ରାଇଭର କ'ଣ କରିଥିଲେ, ଯେହେତୁ ପବନ ବାଜୁଥିଲା, ସେ ହେଲମେଟ୍ ପିନ୍ଧିକି ବସ୍ ଚଲାଉଥିଲେ। ତ ହଉ, ଆଉ ଆଜି ତ ଆଉ ବେଶୀ କିଛି ଆପଣମାନଙ୍କୁ ମୁଁ ବ୍ଲଗ୍ସ ଦେଇପାରୁନି। ତ ବହୁତ ଟାୟାର୍ଡ଼ ବି ଅଛି, ଯେହେତୁ ଜର୍ଣ୍ଣି କରି କରି ଆସିଛି, ତ ବହୁତ ହଇରାଣ ବି ହେଇଛୁ ଆମେ ରାସ୍ତାରେ। ତ ସେଥିପାଇଁ ଆଜି ପାଇଁ ବ୍ଲଗ୍ ଏତିକି। ଟାଟା, ବାବାଏ, ଗୁଡ଼୍ ନାଇଟ୍ ସମସ୍ତଙ୍କୁ। ମୋର ଗୁଡ଼୍ ନାଇଟ୍। ବହୁତ ବହୁତ ଭଲ ପାଇବା ସମସ୍ତଙ୍କୁ। ଆପଣମାନେ ମୋର ଭିଡ଼ିଓ ଏମିତି ଦେଖୁଥାନ୍ତୁ, ଲାଇକ୍ କମେଣ୍ଟ ନିଶ୍ଚିତ ଭାବରେ ହିଁ କରୁଥାନ୍ତୁ।